ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଏବଂ ଜଣେ ଯୁକ୍ତ 2 ଛାତ୍ରୀଙ୍କ ଅଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ତେବେ ସେ ଅଡ଼ିଓ କଲ୍ ରେକର୍ଡ଼ଟି କ'ଣ ଥିଲା, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ନିଶ୍ଚୟ ଜାଣିପାରିବେ। ଏବଂ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଏବଂ ଜଣେ ଯୁକ୍ତ 2 ଛାତ୍ରୀଙ୍କ ଅଡ଼ିଓ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ନିଆଁ ଭଳି ଭାଇରାଲ ହେବାରେ ଲାଗିଛି। ଛାତ୍ରୀ ଜଣକ ଯୁକ୍ତ 2 ପରୀକ୍ଷା ବାତିଲ ନେଇ ମନ୍ତ୍ରୀଙ୍କୁ ପ୍ରଶ୍ନ କରୁଛନ୍ତି, ଆଉ ମନ୍ତ୍ରୀ ସମୀର ରଞ୍ଜନ ଦାସ ମଧ୍ୟ ନିଜ ଆନ୍ଦାଜରେ ଉତ୍ତର ରଖୁଛନ୍ତି। ତେବେ ଭାଇରାଲ ଅଡ଼ିଓରୁ ଯୁକ୍ତ 2 ପରୀକ୍ଷା ବାତିଲ ହେବା ନେଇ ସ୍ପଷ୍ଟ ଇସାରା ମିଳୁଛି। ଦୀର୍ଘଦିନ ହେଲା ଯୁକ୍ତ 2 ଛାତ୍ରଛାତ୍ରୀ ଏବଂ ସେମାନଙ୍କ ଅଭିଭାବକମାନେ ବୋର୍ଡ଼ ପରୀକ୍ଷାକୁ ନେଇ ଚିନ୍ତାରେ ଅଛନ୍ତି। ରାଜ୍ୟ ବୋର୍ଡ଼ ପରୀକ୍ଷାକୁ ନେଇ ଅନିଶ୍ଚିତତା ଦେଖାଯାଇଥିବା ବେଳେ ସିବିଏସ୍ଇ ଦ୍ୱାଦଶ ବୋର୍ଡ଼ ପରୀକ୍ଷା ଦେଶବ୍ୟାପୀ ବାତିଲ ହୋଇଛି। ସିବିଏସ୍ଇ ପରି ରାଜ୍ୟର ଯୁକ୍ତ 2 ପରୀକ୍ଷା ବାତିଲ ହେବା ନେଇ ଚର୍ଚ୍ଚା ଚାଲିଛି। ଆଉ ସେପଟେ ନିଜ ଭବିଷ୍ୟତକୁ ନେଇ ଛାତ୍ରଛାତ୍ରୀମାନେ ମନ୍ତ୍ରୀଙ୍କୁ ଫୋନ୍ କରିବା ଆରମ୍ଭ କରିଦେଇଛନ୍ତି। ଗତକାଲି ଜଣେ ଛାତ୍ରୀ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କୁ ଫୋନ୍ କରିଥିଲେ, ଯାହାର ଅଡ଼ିଓ ଏବେ ନିଆଁ ଭଳି ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ଏବେ ଛାତ୍ରୀ ଜଣକ ଯୁକ୍ତ 2 ପରୀକ୍ଷା ବାତିଲ ହେବା ନେଇ ପ୍ରଶ୍ନ କରୁଛନ୍ତି ମନ୍ତ୍ରୀଙ୍କୁ, ଆଉ ମନ୍ତ୍ରୀ ତାହାର ଜବାବରେ କହୁଛନ୍ତି ଯେ ପ୍ରଥମ ସପ୍ତାହରେ ପରୀକ୍ଷା ବାତିଲ ନେଇ ଘୋଷଣା କରାଯିବ। ସିବିଏସ୍ଇ ପରୀକ୍ଷା ବାତିଲ ହୋଇନଥିଲେ ମଧ୍ୟ ଯୁକ୍ତ 2 ପରୀକ୍ଷା ବାତିଲ ହୋଇଥାନ୍ତା। ପୂର୍ବରୁ ଏହି ନିଷ୍ପତ୍ତି ନିଆଯାଉଛି, କିନ୍ତୁ ଆଧିକାରିକ ଭାବେ ଘୋଷଣା କରିବାକୁ ହେଲେ କିଛି ପ୍ରକ୍ରିୟା ନେଇ ଗତି କରିବାକୁ ପଡ଼େ ବୋଲି ମନ୍ତ୍ରୀ ସମୀର ରଞ୍ଜନ ଦାସ ଉତ୍ତର ରଖିଛନ୍ତି। ତେବେ ଭାଇରାଲ ଅଡ଼ିଓରୁ ଯୁକ୍ତ 2 ପରୀକ୍ଷା ବାତିଲ ହେବା ନେଇ ପଥ ପରିଷ୍କାର ହୋଇଯାଇଛି। କେବଳ ଆଧିକାରିକ ଭାବେ ଖୁବ୍ ଶୀଘ୍ର ତାହାର ଘୋଷଣା ହେବ ବୋଲି ମନ୍ତ୍ରୀ ସମୀର ରଞ୍ଜନ ଦାସ ଏହାର ଉତ୍ତର ରଖିଛନ୍ତି ଛାତ୍ରୀଙ୍କୁ। କିନ୍ତୁ କିଭଳି ଭାବେ ପରୀକ୍ଷା ଫଳ ମୂଲ୍ୟାଙ୍କନ ହେବ ବୋଲି ତାହା ଆଲୋଚନାର ବିଷୟ ପାଲଟିଛି। କରୋନା ପାଇଁ ପୂର୍ବରୁ ମାଟ୍ରିକ ପରୀକ୍ଷା ବାତିଲ ହୋଇଛି। ଏହି କ୍ରମରେ ଏବେ ଯୁକ୍ତ 2 ପରୀକ୍ଷା ମଧ୍ୟ ବାତିଲ ହେବ। ବିଦ୍ୟାର୍ଥୀଙ୍କ ମୂଳଦୁଆ ବୋଲି କୁହାଯାଇଥିବା ବୋର୍ଡ଼ ପରୀକ୍ଷାକୁ ଏଭଳି ଭାବରେ ଲଗାତାର ବାତିଲ କରାଯାଉଥିବା ବେଳେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ କେଉଁ ଦିଗକୁ ଗତି କରିବ, ତାହା ସବୁଠୁ ବଡ଼ ପ୍ରଶ୍ନ ଏବେ ଓଡ଼ିଶାରେ ଉଠିଛି। ତେବେ ଦର୍ଶକ ବନ୍ଧୁ, ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ଏହା ଥିଲା ଭାଇରାଲ ଅଡ଼ିଓ କଲ୍ ରେକର୍ଡ଼। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କୁ ସେୟାର କରନ୍ତୁ ଏବଂ ଆପଣଙ୍କ ମିଠା ମିଠା କମେଣ୍ଟ ଆମକୁ ନିଶ୍ଚୟ ପଠାନ୍ତୁ। ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।